ଅଭୁଲା ସ୍ମୃତି ସେମିତି କହିବାକୁ ଗଲେ କଲେଜ ଲାଇଫ୍ରେ ଗୋଟେ ଝିଅକୁ ବହୁତ ଭଲ ପାଉଥିଲି, କିନ୍ତୁ ଭାଗ୍ୟ ତାକୁ ମ୍ୟାରେଡ଼ କରିପାରିଲି ନାହିଁ।
ଶୁଭ ସକାଳ।
ନମସ୍କାର, ଶୁଭ ସକାଳ। ମୁଁ ରଙ୍ଗୋଲି ପ୍ରିୟଦର୍ଶିନୀ। ଆପଣଙ୍କ ନାଁ କ'ଣ କହିବେ କି?
ପ୍ରଶାନ୍ତ କୁମାର ସାହୁ।
ଶିକ୍ଷାନାଥ।
ମହମ୍ମଦ କମରୁଦ୍ଦିନ।
ବଦ୍ରିନାରାୟଣ ମାଲୁ।
ସୁରେଶ କୁମାର ପରିଡ଼ା।
ଜଗନ୍ନାଥ ଦେ।
ପବିତ୍ରନାଥ।
ଆପଣଙ୍କ ଗାଁ କେଉଁଠି?
କୁଜଙ୍ଗ।
ସାଲେପୁର।
ବାଲେଶ୍ୱର।
କେନ୍ଦ୍ରାପଡ଼ା।
ଗମ୍ଭାରୀମୁଣ୍ଡା, ବାଣପୁର ଭଗବତୀ।
ଡମଣା।
କୋଣାର୍କ ଲାଇନ୍ ଗୋପ।
ଆପଣ କ'ଣ କରନ୍ତି?
ବିଜନେସ୍ କରେ।
ବିଜନେସ୍ କରେ। ଆଉ
ଏଠି ରେଲୱେ ପାଇଁ ଅଲରେଡ଼ି ଟ୍ରାଏ କରିଛି, ହେଇଛି ବି ରିଟିନ୍ଟା, ଏମିତି କମ୍ପିଟିସନ୍ ପାଇଁ।
ଶିକ୍ଷକ।
House wife.
Taekwondo coach.
Taekwondo coach ବିଷୟରେ କିଛି କହିପାରିବେ?
ଆକ୍ଚୁଆଲି ଟାଇକଣ୍ଡୋ ଗୋଟେ ମାର୍ଶାଲ ଆର୍ଟ ଜିନିଷ, ଆଉ ସାଉଥ କୋରିଆରୁ ଷ୍ଟାର୍ଟ ହେଇଛି। ଆମର ଫାଉଣ୍ଡର ହେଲେ ମାଷ୍ଟର ଜେନେରାଲ ଚୋଇ ହଙ୍ଗି। 1955ରେ ସେ ସାଉଥ କୋରିଆରେ ଷ୍ଟାର୍ଟ କରିଥିଲେ, ଯେଉଁଟାକି ଆଜି ଅଲମ୍ପିକ୍ର ଗୋଟେ ଗେମ୍ ଭାବରେ ପରିଚିତ।
ଆପଣଙ୍କ ହବି କ'ଣ?
ହବି ସେମିତି କିଛି ନାହିଁ।
ଭଲି ଖେଳିବା ଆମର ହେଲା ସବୁଠୁ ବହୁତ ଇଣ୍ଟରେଷ୍ଟ, ଆଉ ଏମିତି ଆଉ ଜକିଂ ଫକିଂ।
Hobby cricket.
Taekwondo, cricket.
ଆପଣଙ୍କ ଜୀବନର ଗୋଟିଏ ଅଭୁଲା ସ୍ମୃତି ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଜୀବନ ଯେଉଁ ସ୍କୁଲ ଟାଇମ୍ଟା, ସେଇଟା ମୋର ଅଭୁଲା ସ୍ମୃତି ସବୁ।
ଅଭୁଲା ସ୍ମୃତି ଗଲେ ତ କଲେଜ ଲାଇଫ୍, ସାଙ୍ଗମାନେ ଯେଉଁମାନେ ଥିଲେ କଲେଜ ଲାଇଫ୍ରେ, ସେମାନେ ଏବେ ନାହାନ୍ତି।
ମୋ ଚାକିରିଟା ହେବା ବି ଗୋଟେ ଅଭୁଲା ସ୍ମୃତି। ମୁଁ ଆସିଥିଲି ନନ୍ଦନକାନନ ବୁଲିବା ଲାଗି। ମୁଁ ଏଠି ଗୋଟେ ସ୍କୁଲରେ ଇଣ୍ଟରଭ୍ୟୁ ହେଉଥାଏ, ମୁଁ ସେଠି ଆସି ପହଞ୍ଚିଲି। କିନ୍ତୁ ମୁଁ ଜଷ୍ଟ BSc pass କରିଥାଏ, ରେଜଲ୍ଟ ବି ବାହାରି ନଥାଏ। ମୁଁ ଇଣ୍ଟରଭ୍ୟୁ ଦେଲି। ସେ ଇଣ୍ଟରଭ୍ୟୁ ମୋତେ ଯିଏ ଡାକିକି ଆଣିଥିଲେ, ସିଏ ବି ଇଣ୍ଟରଭ୍ୟୁ ଦେବାକୁ ଆସିଥିଲେ, ମୁଁ ଆସିଥିଲି ବୁଲିବା ଲାଗି। କିନ୍ତୁ ଦେଖିଲା ମୁଁ ଚାକିରି ପାଇଗଲି, ମୁଁ ଏଠି ଭୁବନେଶ୍ୱରରେ ରହି ନାଇଁ, ସିଏ ଚାକିରି ପାଇଲେନି, ମୁଁ ଚାକିରି ପାଇକି ରହିଗଲି ଏଠି।
ଜୀବନର ଗୋଟେ ଅଭୁଲା ସ୍ମୃତି ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଗାଡ଼ିରେ ଯାଉଥିଲି, ଗୋଟେ ସଡ଼ନ୍ ଗୋଟେ ଖାଲ ପଡ଼ିଗଲା, 20 ଫୁଟ ଉପରକୁ ପଳେଇଥିଲି ଗାଡ଼ି ସହିତ। 20 ଫୁଟ ଉପରକୁ ପଳେଇଥିଲି, ପୁଣି ତଳେ ପଡ଼ିଲି, କିନ୍ତୁ ସେଫ୍ଟି ଭାବରେ ପଡ଼ିଲି, କିଛି ଖଣ୍ଡିଆ ଖାବାର ହେଇନି। ତିନି ଜଣ ବସିଥିଲୁ, ଛିଟକିକି ସମସ୍ତେ ପଡ଼ିଲେ, କାହାରି କିଛି ହେଇନି। ସେଇଟା ଗୋଟେ ଅଭୁଲା ସ୍ମୃତି। ଆଉ
ଅଭୁଲା ସ୍ମୃତି ସେମିତି କହିବାକୁ ଗଲେ କଲେଜ ଲାଇଫ୍ରେ ଗୋଟେ ଝିଅକୁ ବହୁତ ଭଲ ପାଉଥିଲି, କିନ୍ତୁ ଭାଗ୍ୟ ତାକୁ ମ୍ୟାରେଡ଼ କରିପାରିଲି ନାହିଁ, ଆଉ ମୋର ଆରେଞ୍ଜ ମ୍ୟାରେଡ଼ ହେଲା। ବୋଧହୁଏ ଏଇଟା ମୋ ପାଇଁ ବହୁତ ବଡ଼ ଅଭୁଲା ସ୍ମୃତି।
କାହାକୁ କିଛି ଶୁଭେଚ୍ଛା ବାର୍ତ୍ତା ଦେବାକୁ ଚାହିଁବେ କି?
ନିଶ୍ଚୟ ଜଣକୁ ଦେବି, ବୋଧହୁଏ ସେଇ ଝିଅକୁ ଦେଉଛି। ଏତିକି ଆଶା କରୁଛି, ସେ ଯାହାକୁ ବାହା ହେଇଛି, ଯେଉଁଠି ବି ଅଛି, ବହୁତ ଭଲରେ ରହୁ। ମୁଁ ସବୁବେଳେ ତାର ମଙ୍ଗଳ ଚାହୁଁଛି। କାରଣ ଏଇଆ କି ସେ ଖୁସିରେ ରହିଲେ ମୁଁ ବି ଖୁସିରେ ରହିପାରିବି।
ମୁଁ ଯେଉଁଟା ସବୁଠୁ ଭଲ ପସନ୍ଦ କରେ, ସେଇ ଆମର ସକାଳୁ ଉଠିବା, ପ୍ରାଣାୟାମ କରିବା ଆଉ ମର୍ଣ୍ଣିଂ ୱାକ୍ କରିବା। ଏମିତିଆ ସମସ୍ତେ ସବୁ ଲୋକମାନେ ଯଦି ଏଇଭଳିଆ ପ୍ରାଣାୟାମ ଆଉ ଜକିଂ କି ଏମିତି ଏକ୍ସରସାଇଜ୍ କରିବେ, ସବୁଠୁ ତାଙ୍କ ଦେହ ପାଇଁ ବି ସୁସ୍ଥ, ଆଉ ଏଇ ଆଜିକାଲି ଦୁନିଆରେ ଯେଉଁଭଳିଆ ରୋଗ ବୈରାଗ ମୁକ୍ତ ରହିବେ।
ଧନ୍ୟବାଦ, ନମସ୍କାର।
ଶୁଭ ସକାଳ।